ଜଗନ୍ନାଥ। ମୋ ନାଁ ଦୀପ୍ତିମୟୀ ପଟ୍ଟନାୟକ। ମୁଁ କଟକରୁ ଆସିଛି, କଟକର ବାଲିସାହିରୁ।
ହଁ, ଦୀପ୍ତିମୟୀ ପଟ୍ଟନାୟକ, କଟକ କୋଉ ଜାଗା?
ବାଲିସାହି।
ବାଲିସାହି। ଆମ ଏଇଠି ଗୋଟେ ବାଲିସାହି ଅଛି ପୁରୀରେ, ଏଇ ପାଖରେ, ହେଲା କି? ଜାଣିଛ?
ଆଜ୍ଞା।
ଆଚ୍ଛା ହଉ। ମା, ତମେ କ'ଣ ପଢୁଛ?
ମୁଁ ଏବେ ଡିପ୍ଲୋମା କରୁଛି କଟକରେ, ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ।
Bhubanananda school of engineering diploma, କୋଉ ଲାଇନରେ?
କମ୍ପ୍ୟୁଟର ସାଇନ୍ସରେ।
କମ୍ପ୍ୟୁଟର ସାଇନ୍ସରେ। ତେବେ କ'ଣ ଅନୁଭୂତି ଅଛି କୁହ।
ମୁଁ ଗତ ବର୍ଷ ମୋ ବାପା ଚାଲି ଯାଇଥିଲେ।
ଓହୋ, ଗତ ବର୍ଷ?
ଆଜ୍ଞା। ସେତେବେଳେ ମୋର ଦଶମ ମୁଁ ପରୀକ୍ଷା ଦେଉଥିଲି, ବୋର୍ଡ଼ ଏକ୍ଜାମ୍ ମୋର ଚାଲିଥିଲା। ଯେହେତୁ ଗତ ବର୍ଷ ବୋର୍ଡ଼ ଏକ୍ଜାମ୍ ଦୁଇଟା ପର୍ଯ୍ୟାୟରେ ହେଉଥିଲା, ମୋର ସେତେବେଳୁ ନଭେମ୍ବର ମାସରେ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ର 3-4 ଦିନ ପୂର୍ବରୁ ମୋ ବାପା ଚାଲି ଯାଇଥିଲେ। ତାପରେ ବହୁତ କଷ୍ଟରେ, କହିବାକୁ ଗଲେ ମୁଁ ବହୁତ କଷ୍ଟରେ ପରୀକ୍ଷା ଦେଇଛି। ମୋ ମମି ଆଉ ମୋ ଦିଦି ରାଉରକେଲାର ନର୍ସିଂ କଲେଜରେ ପଢ଼ୁଛି। ସେମାନେ ଆସିଲେ। ମୋ ଦିଦି ଆଗରୁ 13 ଦିନ ଆଗରୁ ଆସିକି ବାପାଙ୍କ ପାଖରେ ଥିଲା। ହେଲେ ବି ମୋ ବାପା ଚାଲିଗଲେ। ହେଲେ ମୋ ପରୀକ୍ଷା ଚାଲିଥିଲା। ବହୁତ କଷ୍ଟରେ ମୁଁ ଜାଣିଛି ମୁଁ କେମିତି ପରୀକ୍ଷା ଦେଇଛି। ମୋ ମମି ବାବା, ମାନେ ମୋ ମମି ବାବାଙ୍କର ଯେତେବେଳୁ ଶ୍ରାଦ୍ଧ କାମ ଚାଲିଥିଲା, ପୁରୀରେ ଆସିକି ସବୁ କରୁଥିଲେ। ଯେହେତୁ ମୋ ପରୀକ୍ଷା ଚାଲିଥିଲା, ମୁଁ କ'ଣ ଦଶମ ପରୀକ୍ଷା ଛାଡ଼ିକି ଆସିପାରିବି କି? ମୋ ମାଉସୀ ଘରେ ରହିକି ମୁଁ ପରୀକ୍ଷା ଦେଲି। ଠାକୁରଙ୍କର ଏତେ ମହିମା, ମୋର ଶେଷ ପରୀକ୍ଷା ଦିନ ମୋ ବାପାଙ୍କର 11 ଥିଲା। ପରୀକ୍ଷା ଦେଇକି ମୁଁ ଆସିଲି। ବାପାଙ୍କର ଶ୍ରାଦ୍ଧ କାମ ସେତେବେଳୁ ସରିଯାଇଥିଲା, ବାକି କେତେକ କାମ ଥିଲା। ଦିଦି ସହିତ ବସିକି ରହିଲା ବେଳୁ ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିପାରିନଥିଲି। ବାପାଙ୍କର କାମ ସରିଲା ବେଳୁ ସେଦିନ ରାତି 11ଟା, 11:30 ପାଖାପାଖି ହେଇଯାଇଥିଲା। ମୁଁ ଆଉ ଭାବିଥିଲି କି ଠାକୁରଙ୍କୁ ଆଜି ଆଉ ଦେଖିପାରିବିନି। ତାପରେ ମୋ ମାମା କହିଲେ କି ନାଇଁ ଚାଲେ, ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ତୁ ଯାଇକି ଦେଖିପାରିବୁ। ମାନେ ମନ୍ଦିର ପାଖକୁ ଆସିଲା ବେଳୁ ପାଖାପାଖି 12ଟା ହେଇଯିବଣି। ଠାକୁରଙ୍କ ପାଖକୁ ଗଲୁ, ପହଡ଼ ସେଦିନ ପଡ଼ିନଥିଲା। ଠାକୁରଙ୍କ ବହୁତ ମନ ଖୋଲିକି ଫାଙ୍କାରେ ଦର୍ଶନ ହେଲା। ସେତେବେଳେ ଆଳତି ବି ହେଲା। ମୁଁ ଆଶା ବି କରିନଥିଲି କି ମୁଁ ସେଦିନ ଠାକୁରଙ୍କୁ ଦର୍ଶନ କରିପାରିବି ବୋଲି।
ଆଶା ବି କରିନଥିଲ ଠାକୁରଙ୍କୁ ଦର୍ଶନ କରିପାରିବନି। ଆଚ୍ଛା ମା, ବାପା ଚାଲିଗଲେ, ତମର ପୁଣି ଦଶମ ପରୀକ୍ଷା, କାରଣ ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ, ଆଉ ତମେ ପୁଣି ଏମିତି ଦିନରେ ଆସିଲ, 11 ଦିନ, ଯେଉଁଦିନ ପରୀକ୍ଷା ଶେଷ ସେଦିନ 11। ସେ ପରୀକ୍ଷା ରେଜଲ୍ଟଟା କେମିତି ହେଇଥିଲା?
ମୋର ପରୀକ୍ଷା ରେଜଲ୍ଟ ବହୁତ ଭଲ ହେଇଥିଲା।
ପରୀକ୍ଷା ରେଜଲ୍ଟ ପୁଣି ଭଲ ହେଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ।
ମୁଁ ଜାଣିପାରିଲିନି ମୁଁ କେମିତି ପଢ଼ିକି କେମିତି ପରୀକ୍ଷା ଦେଲି ଆଉ ଏତେ ଭଲ ମାର୍କ ଆଣିଲି। ସବୁ ସେଇ ଜଗାଙ୍କର ଇଚ୍ଛା।
କାରଣ ସେ ସମୟରେ ଆପଣମାନେ ବିଚାର କରନ୍ତୁ, ଗୋଟେ ଛୋଟ ଛୁଆ ତାର ମାନସିକ ପରିସ୍ଥିତି କ'ଣ ରହିବ। କହିଲା ବେଳେ ଆଜିକାଲି ଦଶମ ପିଲା କ'ଣ କିଏ, ବାପା ମା ଖୁଆଇଦେଲେ ଖାଉଛନ୍ତି, କ'ଣ ଏଡ଼ିକି ଏଡ଼ିକି ସବୁ ଛୁଆ ଇଏ। ଆଉ ସେ ସମୟରେ ବାପ ସ୍ନେହରୁ ଯେତେବେଳେ ବଞ୍ଚିତ ହେଉଛି, ହଠାତ୍ ଶୁଣିବ ମୋ ବାପା ଚାଲିଗଲେ, ପୁଣି ପରୀକ୍ଷା ଦେବାକୁ ଆସୁଛି, ସେ କ'ଣ ପଢ଼ିବ ଆଉ କ'ଣ ଲେଖିବ କ'ଣ କରିବ? କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କ ଅପାର କରୁଣା, ତା ପରୀକ୍ଷା ପୁଣି ଭଲ ହେଇଛି। ହଉ, ଏମିତି ମହାପ୍ରଭୁ ସମସ୍ତଙ୍କୁ ଚାହିଁଥାନ୍ତି ଆଉ ଚାହିଁଛନ୍ତି ମଧ୍ୟ। କେବଳ କଥା ହେଉଛି ଆମ ଭାବ। ଅଗଣିତ ଜଗନ୍ନାଥ ପ୍ରେମୀ ଝିଅ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
କି ଯେଉଁ ସମୟରେ ଯାହା ବି ଦୁଃଖ ଥିବ ତାକୁ ଆପଣାର କରିକି ଆଗକୁ ବଢ଼ିବାକୁ ଆପଣଙ୍କୁ ପଡ଼ିବ। ଜଗନ୍ନାଥଙ୍କ ନାମ ନେଇକି ଆପଣଙ୍କୁ ଜୀବନରେ ଆଗେଇବାକୁ ପଡ଼ିବ, ଏତିକି ହିଁ କହିବାକୁ ଚାହୁଁଛି।
ସୁନ୍ଦର ସନ୍ଦେଶ ମଧ୍ୟ, ଯେତେବେଳେ ଦୁଃଖ ଆସୁଛି, କାରଣ ଆଠୁ ଇଏ ଗୋଟେ ବଡ଼ ଦୁଃଖ ୟାର। ଆଉ ବାପା ମା ଗୋଟେ ପିଲାର କ'ଣ ସବୁଠାରୁ ଇଷ୍ଟ ବାପା ମା, ତାପରେ ବାପା ମା ହିଁ ପରିଚୟ ଦେଇଥାନ୍ତି ଯେ ଭଗବାନ। ଭଗବାନଙ୍କୁ ଚିହ୍ନେଇବାର ଯେଉଁ ମାର୍ଗ ବାପା ମାଆଙ୍କ ଠାରୁ ମିଳିଥାଏ। ଯେଉଁଠି ବାପା ଚାଲି ଯାଉଛନ୍ତି ସେଠି ତଥାପି ଆଜିର ଏ ସନ୍ଦେଶ ଆପଣମାନେ ଏହା ମନେ ରଖିବେ। ପିଲାବେଳେ ମଧ୍ୟ ସ୍କୁଲରେ ସେଇ ପ୍ରାର୍ଥନା କରାଯାଉଥିଲା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚଲି ନ ଯାଉ ମୋର ଛାତି। ସେତେବେଳେ ଆମେ ହସି ଖୁସିକି ଯେମିତି ସେମିତି ପଢ଼ି ଦେଉଥିଲେ। ସେତେବେଳେ ଆଉ ଏକଥା ଆମେ ଭାବୁଥିଲେ ନା, ସେ ଭାବନା ଥିଲା, କିନ୍ତୁ ସେତେବେଳର କଥା ଆମେ ଏତେବେଳେ ଅନୁଭବ କରୁଛେ। ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା, ସବୁଦିନ ବହୁତ ଭଲ ଲାଗେ। ଯେହେତୁ ଆସି ହୁଏନି, ପରୀକ୍ଷା ଥାଏ କି ପାଠ ପଢ଼ା ଥାଏ, ସେଥିପାଇଁ ସକାଳେ ସବୁବେଳେ ମୋ ମାମା ସବୁବେଳେ ଟିଭିରେ ଲଗାନ୍ତି ଜୟ ଜଗନ୍ନାଥ ଟିଭି, ସବୁବେଳେ ପତିତପାବନ ଲାଗି ସନ୍ଧ୍ୟାବେଳେ ଆମର ପ୍ରାୟ ଟାଇମ୍ ଟିଭିରେ ଏଇଆ ହିଁ ଚାଲିଥାଏ।
ମନ ଲଗେଇ ପାଠ ପଢ଼। ମହାପ୍ରଭୁ ନିଜେ ବାପାଙ୍କୁ ନେଇଯାଇଛନ୍ତି, କିନ୍ତୁ ନିଜେ ବାପା ରୂପରେ ଠିଆ ହେଇଯାଇଛନ୍ତି ମଧ୍ୟ ପାଖରେ। ଆଉ ତମେ ଆଜିଠୁ ମହାପ୍ରଭୁଙ୍କର ହିଁ ଝିଅ।
ଆଉ ସମସ୍ତେ ଆମେ ତାଙ୍କରି ଅମୃତ ସନ୍ତାନ, ତଥାପି ତମେ ତାଙ୍କୁ ହିଁ ବାପା ବୋଲି ଭାବ, ଆଉ ତମର ପ୍ରତ୍ୟେକ କାର୍ଯ୍ୟ ଆଗକୁ ଆଗକୁ ଯିବ, ଦିନେ ବହୁତ ବଡ଼ ମଣିଷରେ ଗଣତି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।